ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପ୍ରଥମେ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଏହା ସହିତ ମହାବୀର ଜୟନ୍ତୀ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ବା ଶୁଣିପାରୁଥିବେ କିଭଳି ଭାବରେ ଭକ୍ତିମୟ ପରିବେଶ। ଆମେ ଆସି ପହଞ୍ଚି ଯାଇଛୁ ସୁନ୍ଦରପଦାର ନିକଟସ୍ଥ ଗଙ୍ଗା ଯମୁନା ଆପାର୍ଟମେଣ୍ଟରେ ଏବଂ ସେଠି ଆମ ସହିତ କିଛି ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ମୋ ସହିତ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କେମିତି ଚାଲିଛି ଏବଂ କେମିତି ଭକ୍ତିମୟ ପରିବେଶ ସହିତ କେମିତି ଏକତାର ସହିତ ସମସ୍ତେ ମିଳିମିଶିକି ଏ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ମହା ଆଡ଼ମ୍ବର ସହକାରେ ଏଠି ତାଙ୍କର ବର୍ଷ ବର୍ଷ ଧରି ଏଇ ହନୁମାନ ଜୟନ୍ତୀ ପାଠ ମଧ୍ୟ କରାଯାଉଛି। ତେବେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କାହିଁକି ଏ ହନୁମାନ ଚାଳିଶା ପାଠ କରାଯାଉଛି ଏବଂ ଆଉ କ'ଣ କ'ଣ ସବୁ ଆୟୋଜନ କରିଛନ୍ତି। ତ ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି।
ସମସ୍ତଙ୍କୁ ମୋର ନମସ୍କାର, ସବୁ ଦର୍ଶକମାନଙ୍କୁ ମୋର ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୁଁ ସୁଶ୍ରୀ ସଙ୍ଗୀତା ପାଣି, ଗଙ୍ଗା ଯମୁନା ଏନକ୍ଲେଭର ଜଣେ ସଦସ୍ୟ, ବାସିନ୍ଦା କହିଲେ ଚଳେ। ଆଉ ଆଜି ଆମର ଏଇଠି ଦେଖିପାରୁଥିବେ, ପ୍ରଥମତଃ ମୁଁ ସବୁ ଦର୍ଶକମାନଙ୍କୁ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି।
ଆଉ କ'ଣ କ'ଣ ସବୁ ମ୍ୟାଡ଼ାମ୍ ଆୟୋଜନ କରିଛନ୍ତି ଆଜି?
ହଁ, ବହୁତ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ପଣା ବି ବଣ୍ଟା ହେଉଛି ସମସ୍ତଙ୍କୁ, ଆଉ ପଣାର ବି ବ୍ୟବସ୍ଥା ହେଇଛି, ଆଉ 108 ହନୁମାନ ଚାଳିଶା ପାଠ କରାହେଉଛି। ଆଉ ନିହାତି ଭାବରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଆମେ ନିୟୋଜିତ କରିଛୁ ସେଥିରେ। ଆଉ
ଯାଉ ହନୁମାନ ଭଗବାନ ଆପଣ ସମସ୍ତଙ୍କୁ, ଆମ ଆପଣ ଆପାର୍ଟମେଣ୍ଟର ସମସ୍ତ ଅଧିବାସୀଙ୍କୁ ମଧ୍ୟ ଏଇ ଆଶୀର୍ବାଦ କରନ୍ତୁ। ପ୍ରତିବର୍ଷ ଏମିତି ଏକତାର ସହିତ ଏମିତି କରୁଥାନ୍ତୁ ଆଉ ଆମେ ଆସିକି ଏମିତି ମିଡ଼ିଆ କଭରେଜ କରୁଥାଉ।
ନିଶ୍ଚୟ କରି ନେଇ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଗଙ୍ଗା ଯମୁନାର ଆଉ ଜଣେ, ଗଙ୍ଗା ଯମୁନା ଆପାର୍ଟମେଣ୍ଟର ଆଉ ଜଣେ ମହିଳା ଯୋଡ଼ି ହେଇଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା, ସେ ଆଜି ପଣା ପାଣି ପିଇଛନ୍ତି ନା ନାହିଁ। ମ୍ୟାଡ଼ାମ୍, କ'ଣ ଆଜି ପଣା ସଂକ୍ରାନ୍ତିରେ ପଣା ପିଇଛନ୍ତି ନା ଖାଲି ପିଆଉଛନ୍ତି ସମସ୍ତଙ୍କୁ?
ସକାଳ 3:30ରେ ଆଜି ଉଠିଛି ଆଉ ଘରେ ମୋ ଘରେ ମୋର ହୋମ ହୁଏ ଆଉ ଆମେ ସବୁ କରିକି ତାପରେ ମନ୍ଦିର ଯାଇଥିଲୁ ମୋ ହଜବେଣ୍ଡ। ଆଉ ଏଇଟା ତ ଆମର ବହୁ ଦିନରୁ ଆୟୋଜନ ହେଲାଣି, 15 ଦିନ ହେଲା ପୁରା ଆୟୋଜନ। ସମସ୍ତେ ମାନେ ଆମର ଆପାର୍ଟମେଣ୍ଟରେ ସମସ୍ତଙ୍କର ବହୁତ ଏକତା ଆଉ ସମସ୍ତେ ଏଇ ଜିନିଷଟା
15 ଦିନ ହେଲାଣି ଗୋଟେ ଉତ୍ସାହର ମାହୋଲ ଆଉ।
ହଁ, ଉତ୍ସାହର ମାହୋଲ ଚାଲିଛି, ସମସ୍ତେ ସେଥିରେ ବହୁତ ଖୁସି। ଆଉ ଆମର ଏବେ ଦେଖୁନାହାନ୍ତି, ଶୁଣିପାରୁଥିବେ ହନୁମାନ ଚାଳିଶା ଚାଲିଛି, ସକାଳୁ ପଣାର ବି ବ୍ୟବସ୍ଥା ହେଇଥିବେ, ଆପଣ ପିଇଥିବେ ବୋଧେ ନିଶ୍ଚିତ।
ହଁ, ମୁଁ ଆଉ ପଣା ନ ପିଇକି ଆଉ ଏଠି ବାଇଟ୍ ନେଉଛି ଆପଣଙ୍କର।
ପଣା ପୁଣି ଦିନେ ଟେଷ୍ଟ ହେଇଥିଲା, କେମିତି ସମସ୍ତେ ଆସିବେ ଭଲସେ ପଣା ପିଇବେ।
ବହୁତ ଟେଷ୍ଟି ହେଇଥିଲା ପଣା।
ପଣା ଦିନେ ଟେଷ୍ଟ ହେଇଥିଲା ସନ୍ଧ୍ୟାବେଳେ ଆମ ଘରେ, ମୁଁ ନିଜେ କରିକି ଦେଇଥିଲି ଏଇଭଳିଆ ପଣା କରିବି ବୋଲି। ତାପରେ ପୁଣି ସେଇ ଜିନିଷଟା ଏଠି ଆପ୍ଲାଏ ହେଲା, ସମସ୍ତେ ଆସିଲେ ଯେମିତି ଖୁସିରେ ମାନେ ପିଇପାରିବେ। ତାପରେ ଏବେ ତ ହନୁମାନ ପ୍ରସାଦର ବ୍ୟବସ୍ଥା ହେଇଛି, ରାତିରେ ବି ମାନେ ପୁରୀ ତରକାରୀର ବି ଖାଇବାର ବ୍ୟବସ୍ଥା ହେଇଛି। ଆଉ ଏଇଟା ଆମର ବହୁତ ବର୍ଷ ହେଲା କରି ଆସିଲୁଣି। ଆଉ ସେଥିଲାଗି ସବୁ ଦର୍ଶକମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ପଣା ସଂକ୍ରାନ୍ତିର, ମହାବିଷୁବ ସଂକ୍ରାନ୍ତିର ଆଉ ହନୁମାନ ଜୟନ୍ତୀର।
ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ ଏଇଠି ବହୁତ 12-15 ବର୍ଷ ହେଲାଣି ଏକାଠି ରହୁଛୁ। ଆମ ସୋସାଇଟିର ସମସ୍ତ ସଦସ୍ୟ, ସମସ୍ତ ପରିବାରର ସମସ୍ତ ଛୋଟରୁ ନେଇକି ବୃଦ୍ଧ ବନିତା ସମସ୍ତେ ଏକତା ଭାବରେ ଚଳୁ। ଖାଲି ହନୁମାନ ଜୟନ୍ତୀ ନେଇ ଯେତେ ବି ପୂଜା ପର୍ବ ସବୁ ଆସେ, ସମସ୍ତେ ଆମେ ଏକାଠି ହେଇକି ମନାଉ। ଆଉ ହନୁମାନ ଜୟନ୍ତୀ ଆସିବାକୁ ଯେମିତି ଏ ବର୍ଷ ପୁଣି ସରିଯିବ, ପୁଣି ଆସନ୍ତା ବର୍ଷ ପାଇଁ ପ୍ରତୀକ୍ଷା ଆଉ ତାର ଆୟୋଜନ ଧୀରେ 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 ହେଇଥାଏ। କର୍ମକର୍ତ୍ତାମାନେ, ଭାଇମାନେ ସମସ୍ତେ ଆମର ବହୁତ ଭଲ ସଂଯୋଗ କରିକି ଆମେ ଚଳୁ।
ମ୍ୟାଡ଼ାମ୍, ଆମେ ବି ଦେଖିପାରୁଛୁ କିଭଳି ଭାବରେ ସମସ୍ତେ ମହିଳା ଏକତା ସହିତ ଗୋଟିଏ ସୂତାରେ ବାନ୍ଧି ମାନେ କିଭଳି ଭାବରେ ସମସ୍ତଙ୍କୁ ପାଛୋଟି ଆଣୁଛନ୍ତି। ତ ବହୁତ ଖୁସି ଲାଗୁଛି ମଧ୍ୟ।
ଖାଲି ମହିଳାମାନେ ନୁହନ୍ତି, ଆମର ଛୋଟ ଛୋଟ କୁନି ପିଲାମାନେ ଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଯୋଗଦାନ ଥାଏ, ଖୁସି ଥାଏ, ସମସ୍ତେ ଏକାଠି ହେଇକି ଚଳନ୍ତୁ।
ହଁ, ଆମେ ଦେଖିପାରୁଛୁ। ବହୁତ ଖୁସି। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ଆପଣଙ୍କୁ ବି ଅନ୍ୟ ଅନେକ ଅନେକ ଧନ୍ୟବାଦ। ଆପଣ ଆମର ଏ ଆପଣଙ୍କର ମୂଲ୍ୟବାନ ସମୟ ଆମର ସୋସାଇଟି ପାଇଁ ଆସିକି ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।